Friends, welcome to my PP Lifestyle ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସକାଳୁ ସକାଳୁ ପଲନ ମ୍ୟାଡ଼ାମ୍ ଆଉ ଓଡ଼ିଆରେ ବା ଓଡ଼ିଶାର ଯେଉଁ ଢାଞ୍ଚାରେ କ'ଣ ସବୁ ତିଆରି କରୁଛନ୍ତି ସକାଳୁ, ଚାଲନ୍ତୁ ବର୍ତ୍ତମାନ ଦେଖିବା। ଆଉ ଦେଖିବା, ଟିକେ ଟିକେ ଖାଇବା ଏବଂ ଶିଖିବା। ଆଉ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଆଉ ଏ ବର୍ତ୍ତମାନ ଇଟିଲି ତିଆରି କରୁଛନ୍ତି। ଇଟିଲି ସହିତ ସକାଳ ମାନେ ପାହାନ୍ତାରୁ ଗାଧେଇ ପାଧେଇ ସାରି ଆଉ ବୁଟ ଆଳୁ ତରକାରୀ ପୁରା ପ୍ରସ୍ତୁତ କରିସାରିଲେଣି ଆଉ ଇଟିଲି ତିଆରି କରିଛନ୍ତି। ଆଉ କେଉଁଥିରେ ଇଟିଲି ଆକ୍ଚୁଆଲି ତିଆରି କରୁଛନ୍ତି? ଇଟିଲି ତିଆରି କରିବା ପାଇଁକା ଆପଣ କ'ଣ କ'ଣ ସବୁ ସାମଗ୍ରୀ ନେଇଛନ୍ତି, କ'ଣ କ'ଣ ସବୁ କେଉଁଥିରେ ସବୁ ତିଆରି କରୁଛନ୍ତି, କହିଲେ ଦେଖିକି ଆମ ଦର୍ଶକମାନଙ୍କୁ।
କିଛି ନୁହେଁ, କେବଳ ବିରି ଆଉ ଚାଉଳ।
କିଛି ନୁହେଁ, କେବଳ ହଁ, କିଛି ନୁହେଁ, କେବଳ ଅରୁଆ ଚାଉଳ ବିରିରେ ସେ ତିଆରି କରୁଛନ୍ତି।
ଅରୁଆ ଚାଉଳ, ବିରି।
ଅରୁଆ ଚାଉଳ କିଣିକି ଆଣିଥିଲେ ଦୋକାନରୁ ନା? ଆଉ ଅରୁଆ ଚାଉଳ ଆଉ ବିରି ତା ସହିତ ଶିଳରେ ବଟା ହେଇଥିଲା। ବାଟିକି ସକାଳ କାଲି ସେ ଥୋଇଥିଲେ, ମାନେ ଘୋଡ଼େଇକି, ଯେମିତି ଫୁଲିବ ଭଲରେ। ଘଣ୍ଟା 2 ଘଣ୍ଟା ରେଷ୍ଟ ନେଇକି ଛାଡ଼ି ଦେଇକି ତାପରେ ଥୋଇଦେବ। ଫୁଲି ସାରିଲା ପରେ ଲୁଣ ଟିକେ ଭାଗ ମାପରେ ଦେଇକି ଇଟିଲିଟି ତିଆରି କରିବେ। ଇଟିଲି ବର୍ତ୍ତମାନ ତିଆରି କରାହେଉଛି। ଇଟିଲି ତିଆରି କରିସାରିଲା ପରେ ଆଉ ତ ଜାଣିଥିବେ, ଏ ବର୍ତ୍ତମାନ ଇଟିଲି ଗୋଟେ ଭାରି ଗୋଟେ କଢ଼ା ସରିଲାଣି। ବାହାରୁ କାହିଁ ଜଳଖିଆ ଖାଇବୁ, ଆଉ ବଜାର ଦର ତ ବର୍ତ୍ତମାନ ଯାହା ହେଲାଣି, ସେଥିପାଇଁକା ଘରେ ତିଆରି କରିକି ଖାଇଦେଉଛି। ଆପଣ ଯେମିତି ଘରେ ତିଆରି କରିକି ଆପଣଙ୍କର ଗେରସ୍ତଙ୍କୁ ଦେଉଛୁ। ଆଉ ଆପଣ ବି ହେଉଛି ଇଟିଲି ବର୍ତ୍ତମାନ ପଲେ ମ୍ୟାଡ଼ାମ୍ ତିଆରି କରୁଛନ୍ତି ସକାଳୁ, ତାଙ୍କ ସ୍ୱାମୀ ଖାଇବେ ବୋଲିକା। ଆଉ ମୁଁ ତାଙ୍କୁ ଟିକେ ହେଲ୍ପ କରିଦେଉଛି। ଆଉ ତାପରେ ଟିକେ ଟିକେ ମାନେ ନାରାୟଣ ଡ୍ୟାନ୍ସ ଟିକେ କରିଦେବୁ। ଆଉ ଦେଖିଲେ କେମିତି ତିଆରି ହେଉଛି? ଆପଣ ବି ବନାନ୍ତୁ ମୋ ପରିକା। ଦେଖିଲେ ତ, ବର୍ତ୍ତମାନ ଇଟିଲି ଗୋଟାଏ ବାରି ବାହାର କରିସାରିଲେଣି, ବୁଟାଳ ତରକାରୀ କରିସାରିଲେଣି। ଦେଖିବା, ମୋ ପାଇଁ ଟିକେ ନେଇକି ଆସୁଛନ୍ତି, କେମିତି କ'ଣ ଲାଗୁଛି ଖାଇବା। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖିବା ପଲେ ମ୍ୟାଡ଼ାମ୍ କେମିତି ନେଇକି ଆସୁଛନ୍ତି। ଟାଣ୍ଟାଣା, ଦେଖନ୍ତୁ, ଇଏ ବର୍ତ୍ତମାନ ଇଟିଲି, ଧଳା ଧଳା ଇଟିଲି, ଗୋଲ ଗୋଲ ଇଟିଲି। ଇଟିଲି ଛାଞ୍ଚରେ ପଲ୍ଲବୀ ମ୍ୟାଡ଼ାମ୍ କିପରି ତିଆରି କରିଛନ୍ତି ଆମ ପାଇଁକା କଷ୍ଟ କରିକି ଆମେ ଖାଉଛୁ। ଏଇ ଇଟିଲି ତିଆରି କରିବା ପାଇଁକା ପ୍ରଣାଳୀ ହେଉଛି ଅରୁଆ ଚାଉଳ, ବିରି, ଦୁବ ପକେଇବେନି। ତାକୁ ଶିଳରେ ବାଟିଲେ ଆହୁରି ବଢ଼ିଆ ହେବ। ଏବେକା ଯୁଗରେ ତ ଜେନେରେସନରେ ଗ୍ରାଇଣ୍ଡର ହେଇଗଲାଣି, ଗ୍ରାଇଣ୍ଡରରେ ଘାଣ୍ଟି ଦେଉଛନ୍ତି, କିନ୍ତୁ ଶିଳରେ ବାଟିକି କଲେ ଟେଷ୍ଟ ଲାଗିବ, ତାର ଟେଷ୍ଟ ଅନ୍ୟତମ। ଆଉ ଇଟିଲିଟା କେମିତି ଦେଖନ୍ତୁ ତିଆରି କରିଛନ୍ତି। ପ୍ରଥମେ ଇଟିଲିଟାକୁ ଏଇ ସିଧା ଆଣିବେ, ତାକୁ ବର୍ତ୍ତମାନ ଏଇଟାକୁ ବର୍ତ୍ତମାନ ତାକୁ ବୁଡ଼େଇ ଦେବେ, ବୁଟାଳ ତରକାରୀରେ ବୁଡ଼େଇ ଦେବେ। ତେଲ ସାବୁନ ଲଗେଇକି ତାକୁ ଟିକେ ଭଲରେ ଗାଧେଇ ଦେବେ। ଗାଧେଇ ସାରିଲା ପରେ ପୁଣି ଲୋକମାନଙ୍କୁ ପଚାରି ଉଚାରି ସେଇ ବାଟରେ ଆସିକି ଭକ୍ଷଣ ପ୍ରକ୍ରିୟାରେ ପାଟିରେ ଭକ୍ଷଣ କରିବେ। ମଝିରେ ମଝିରେ ବୁଟାଳ ତରକାରୀ ହାପୁଡ଼ି ଦେବେ। ଝାକାସ୍, ମାଇଣ୍ଡ ବ୍ଲୋଇଂ, ଫାଣ୍ଟାଷ୍ଟିକ୍। ଆପଣ ଏହିପରି ଭାବରେ ଘରେ ବନାନ୍ତୁ, ଖାଆନ୍ତୁ, ଆନନ୍ଦ ଉଠାନ୍ତୁ। ବହୁତ କଷ୍ଟରେ କିନା ପାଇଁ ତିଆରି କଲେ। ଏତିକି କହିକି ମୁଁ ମୋ ଇଟିଲି ଆଉ ବୁଟ ତରକାରୀ ଖାଇବା ଆରମ୍ଭ କରୁଛି। ଆପଣ ବି ଘରେ ଖାଆନ୍ତୁ, ଲାଳ ବୁହାନ୍ତୁ ପାଟିରୁ, କିଛି ଅସୁବିଧା ନାହିଁ। ତିଆରି କରି ଖାଇଲେ ଆପଣ ଜାଣିପାରିବେ କେତେ ଟେଷ୍ଟ। ରହିଲି, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆରମ୍ଭ କରୁଛି ମୋର ଖାଇବା।